ଏକ ସୁସ୍ଥ ପରମ୍ପରା ଯେଉଁଟା ବିଗତ 24 ବର୍ଷରେ ଓଡ଼ିଶାରେ ଦେଖାଯାଇନଥିଲା, ଅଭାବ ଥିଲା ଯେ ଲୋକମାନଙ୍କ ପାଇଁ ଉତ୍ତରଦାୟୀ ହେବା କଥା, ଲୋକମାନଙ୍କ ପାଇଁ ସମ୍ବେଦନଶୀଳତା ରହିବା କଥା। ବିଗତ 100 ଦିନରେ ଇଏ ସରକାର ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଉତ୍ତରଦାୟୀ ସରକାର, ଗୋଟେ ସମ୍ବେଦନଶୀଳ ସରକାର, ଏହା ପ୍ରମାଣିତ କରିଛି। ଏବଂ ଗୋଟା ଗତ 100 ଦିନ ଭିତରେ ସରକାର ଏଭଳିଆ ଉପଲବ୍ଧି କରିଛନ୍ତି କିମ୍ବା ଏଭଳିଆ କାର୍ଯ୍ୟ କରିଛନ୍ତି, ଯେଉଁଟା ବିଗତ 25 ବର୍ଷରେ ବିଜୁ ଜନତା ଦଳର ସରକାର କରିପାରିନଥିଲା ଏବଂ ତା ପୂର୍ବରୁ କଂଗ୍ରେସର ସରକାର ମଧ୍ୟ କରିପାରିନଥିଲା। ଯଦି ଝାରସୁଗୁଡ଼ା କଥା କହିବା, ତାହେଲେ ଗତ 100 ଦିନ ଭିତରେ ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ଆସିଥିବା ସମୟରେ ଗତ 17 ତାରିଖ ଦିନ ଝାରସୁଗୁଡ଼ାର ପତରାପାଲି ଠାରୁ ବୁଡ଼ିପଦର ପର୍ଯ୍ୟନ୍ତ NH 49ର ବାଇପାସ୍ 550 କୋଟି।